ଶାନ୍ତି। ଆଜି 12 ଫେବୃଆରୀ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବହୁତ ବଡ଼ ରତ୍ନର ବ୍ୟବସାୟୀ ଅଟ। ତୁମକୁ ଅବିନାଶୀ ଜ୍ଞାନରୂପକ ମୂଲ୍ୟବାନ ରତ୍ନ ଦାନ କରି ସମସ୍ତଙ୍କୁ ଧନବାନ କରାଇବାକୁ ହେବ। ଆଜିର ପ୍ରଶ୍ନ, ନିଜର ଜୀବନକୁ ହୀରାତୁଲ୍ୟ କରିବା ପାଇଁ କେଉଁ କଥା ପ୍ରତି ବହୁତ ବହୁତ ସାବଧାନ ରହିବାକୁ ହେବ? ଉତ୍ତର, ନିଜ ସଙ୍ଗ ଉପରେ। ପିଲାମାନେ ସେହିମାନଙ୍କର ସଙ୍ଗ କରିବା ଉଚିତ ଯେଉଁମାନେ ଭଲ ଜ୍ଞାନ ବର୍ଷା କରୁଥିବେ। ଯେଉଁମାନେ ଜ୍ଞାନର ବର୍ଷା କରୁନଥିବେ, ତାଙ୍କର ସଙ୍ଗ କରିବାରେ ଫାଇଦା କ'ଣ ଅଛି? କାରଣ ସଙ୍ଗର ପ୍ରଭାବ ମଧ୍ୟ ବହୁତ ପଡ଼ିଥାଏ। କେହି କେହି କାହାର ସଙ୍ଗରେ ରହିବା ଦ୍ୱାରା ହୀରାତୁଲ୍ୟ ହୋଇଯାଆନ୍ତି, ଆଉ କେହି କାହା ସଙ୍ଗରେ ପଡ଼ି ପଥର ଭଳି ହୋଇଯାଇଥାନ୍ତି। ଯେଉଁମାନେ ଜ୍ଞାନୀ ହୋଇଥିବେ, ସେମାନେ ଅନ୍ୟମାନଙ୍କୁ ନିଜ ସମାନ ନିଶ୍ଚିତ କରାଇବେ ଏବଂ ଖରାପ ସଙ୍ଗଠାରୁ ନିଜକୁ ଦୂରେଇ ରଖିବେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବା ଯାହା ପଢ଼ାଉଛନ୍ତି ତାର ପ୍ରତିଦାନ ଗୁଲ ଗୁଲ ଅର୍ଥାତ୍ ଫୁଲ ଭଳି ହୋଇ ଦେଖାଇବାକୁ ହେବ। ମେହନତ କରିବାକୁ ପଡ଼ିବ। କେବେ ହେଲେ ଈଶ୍ୱରୀୟ କୂଳର ନାମକୁ ବଦନାମ କରିବା ଉଚିତ ନୁହେଁ। ଯେଉଁମାନେ ଜ୍ଞାନବାନ ଏବଂ ଯୋଗୀ ଅଟନ୍ତି, ସେହିମାନଙ୍କର ହିଁ ସଙ୍ଗ କରିବା ଉଚିତ। 2 ନମ୍ବର, ମୁଁ ପଣିଆ ତ୍ୟାଗ କରି ନିରଅହଙ୍କାରୀ ହୋଇ ଆତ୍ମିକ ସେବା କରିବାକୁ ହେବ। ଏହାକୁ ନିଜର କର୍ତ୍ତବ୍ୟ ବୋଲି ଭାବିବାକୁ ହେବ। କେବେ ବି ଅହଙ୍କାର କରିବା ଉଚିତ ନୁହେଁ। ଆଜିର ବରଦାନ, ବ୍ୟର୍ଥକୁ ମଧ୍ୟ ନିଜର ଶୁଭାଭାବ ଏବଂ ଶ୍ରେଷ୍ଠ ଭାବନା ଦ୍ୱାରା ପରିବର୍ତ୍ତନ କରୁଥିବା ସଚ୍ଚା ମର୍ଜିବା ଭବ। ବିସ୍ତାର, ବାପଦାଦାଙ୍କର ଶ୍ରୀମତ ହେଲା, ପିଲାମାନେ ବ୍ୟର୍ଥ କଥା ଶୁଣ ନାହିଁ, ଶୁଣାଅ ନାହିଁ କି ଭାବ ନାହିଁ। ସର୍ବଦା ଶୁଭ ଭାବନାର ସହିତ ଚିନ୍ତା କର ଏବଂ ଶୁଭ ବାଣୀ କୁହ। ବ୍ୟର୍ଥକୁ ମଧ୍ୟ ଶୁଭ ମନେକରି ଶୁଣ। ଶୁଭଚିନ୍ତକ ହୋଇ ବାଣୀର ଭାବ ଅର୍ଥାତ୍ ଉଦ୍ଦେଶ୍ୟକୁ ପରିବର୍ତ୍ତନ କରିଦିଅ। ସର୍ବଦା ନିଜର ଭାବ ବା ଏବଂ ଭାବନାକୁ ଶ୍ରେଷ୍ଠ ରଖ। ଅନ୍ୟକୁ ପରିବର୍ତ୍ତନ କରିବା କଥା ଚିନ୍ତା ନ କରି ନିଜକୁ ପରିବର୍ତ୍ତନ କର, କାରଣ ନିଜର ପରିବର୍ତ୍ତନ ହିଁ ଅନ୍ୟମାନଙ୍କର ପରିବର୍ତ୍ତନ। ଏଥିରେ ପ୍ରଥମେ ମୁଁ ଏହିଭଳି ମର୍ଜିବା ହେବାରେ ହିଁ ମଜା ଅଛି। ଏହାକୁ ହିଁ ମହାବଳୀ କୁହାଯାଏ। ଏଥିରେ ଖୁସି ଖୁସିରେ ମର। ଏହିଭଳି ମରିବା ହିଁ ବଞ୍ଚିବା ଅଟେ। ଏହାକୁ ହିଁ ପ୍ରକୃତ ଜୀବନଦାନ କୁହାଯାଏ। ଆଜିର ସ୍ଲୋଗାନ, ସଂକଳ୍ପର ଏକାଗ୍ରତା ଶ୍ରେଷ୍ଠ ପରିବର୍ତ୍ତନରେ ତୀବ୍ର ଗତି ଆଣିଥାଏ। ସଂକଳ୍ପର ଏକାଗ୍ରତା ଶ୍ରେଷ୍ଠ ପରିବର୍ତ୍ତନରେ ତୀବ୍ର ଗତି ଆଣିଥାଏ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ याद प्यार, ନମସ୍ତେ ନମସ୍ତେ ନମସ୍ତେ, ଶୁକ୍ରିୟା ବାବା ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।